ହ୍ୟାଲୋ, ହାଏ, ନମସ୍ତେ, welcome back to my YouTube channel. ଆଜି ହେଉଛି ବୁଧବାର ଆଉ ଛାଡ଼ଖାଇ ବି ସ୍ପେଶାଲ୍ ଅଛି। ଆଉ ଆଜିର ଦିନଟିକୁ ବହୁତ ସ୍ପେଶାଲ୍ କରିବାକୁ ହେଲେ ଆମ ସହିତ ଏବେ ସହଯୋଗରେ ଏବଂ ସାମିଲ ହୋଇଛନ୍ତି ସ୍ମୃତି।
ହାଏ ଫ୍ରେଣ୍ଡ।
ଆଉ ଆଜି ଦିନଟାକୁ ସ୍ମୃତି ବାବୁଙ୍କ ତରଫରୁ କିଛି ସ୍ପେଶାଲ୍ କରାଯିବ। ଆଉ ଚାଲନ୍ତୁ, ତାଙ୍କ ପାଖରୁ କିଛି ପରାମର୍ଶ ନେଇ ନେବା ଆଜିର ଦିନଟି ସ୍ପେଶାଲ୍ କରିବା ପାଇଁ।
ଆରେ ମୋଠୁ କଣ ପରାମର୍ଶ ନବ? ଆଗେ ଚାଲନ୍ତୁ ଦେଖିବା ବିଶ୍ୱଜିତ ବାବୁ କଣ କରୁଛନ୍ତି।
ବିଶ୍ୱଜିତର କ'ଣ ହେଇଛି?
ଆରେ, ବିଶ୍ୱଜିତର କଣ ହେଇଛି ମତେ କଣ ପଚାରୁଛୁ? ଆରେ, ଗୋଟେ ମାସ ହେଲା ସେ ଆଇଁଷ ଛାଡ଼ିଥିଲେ, ତ ଆଜି ସେ ଆଇଁଷ ଖାଇବେ। ତ ଚାଲନ୍ତୁ ଦେଖିବା ବିଶ୍ୱଜିତ ବାବୁ କଣ କରୁଛନ୍ତି ଆଜି।
ହଁ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ପ୍ରଥମ ଭିଡ଼ିଓରେ ଦେଖିଥିବେ, ବିଶ୍ୱଜିତ ବାବୁ ଆଇଁଷ ଗୋଟେ ମାସ ପାଇଁ ଛାଡ଼ିଥିଲେ। ମଟନ୍ ହେଇଥିଲା ଅବଶ୍ୟ, ତଥାପି କିଛି ସେ ଟେଷ୍ଟ ବି କରିନଥିଲେ। ହଉ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ, ଆଜି ବିଶ୍ୱଜିତ ବାବୁଙ୍କ ତରଫରୁ ଦିନଟି କେଉଁଭଳି ସ୍ପେଶାଲ ହେବାକୁ ଯାଉଛି ତାହା ଏବେ ଦେଖିନେବା। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ବିଶ୍ୱଜିତ ଆଉ ଆହୁରି ଶୋଇଛନ୍ତି। ତାଙ୍କର ଆଜି ମନ ନାହିଁ ଯେ ଛାଡ଼ଖାଇ ବୋଲି। ଉଠା ଉଠା ସ୍ମୃତି, ତାକୁ ଉଠା ଉଠା, ଲେଟ୍ କରନା।
ଏ ବାବା, ଉଠ ଉଠ ଉଠ, ନିଦ ଭାଙ୍ଗୁନି ଟିକେ? ଉଠ। ଆଜି କଣ କହନି, ଛାଡ଼ଖାଇ ଆଜି।
ବେ ଉଠୁନୁ।
ଏ ଛାଡ଼ଖାଇ ଆଜି।
ହୁଁ।
ଆଜି କେତେ ତାରିଖ?
ଆଜି 9 ତାରିଖ।
ତା ଏକ୍ସପ୍ରେସନଟା ଟିକେ ଦେଖନ୍ତୁ, ଏକ୍ସପ୍ରେସନଟା ଟିକେ ଦେଖନ୍ତୁ, କୋ ହଉଛି।
ଚ୍ୟାନେଲ ଚାଲିଛି, ସରି, ହାଇ ଫ୍ରେଣ୍ଡସ୍।
ତା ଷ୍ଟାର୍ଟ ହେଇଗଲା ହାଇ।
ଖାଇବି, ଆରେ ମୁଁ ଖାଇବି। ମତେ ମେଣ୍ଢା ଦେ, ମତେ ପଣ୍ଡା ଦେ, ମତେ ଘୋଡ଼ା ଦେ, ମତେ କୁକୁଡ଼ା ଦେ, ଖାଇବି, ଆରେ ଖାଇବି।
ଆଶା କରୁଛି ଭଲରେ ଥିବେ, କିନ୍ତୁ ମୁଁ ଭଲ ନାହିଁ, ମୋତେ ପୁରା ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି।
ଓ।
ଦେଖିବା, ଆଜି ଛାଡ଼ ତ ମୋ ମନେ ନଥିଲା, ଶୋଇପଡ଼ିଛି ଅଧିକ ଘଣ୍ଟା। କାଲି ରାତି ଟିକେ ପଢୁଥିଲି ତ।
ଓ ବାପ।
ଆଉ ସେଥିପାଇଁ ଟିକେ ଆଜି ରାତି ବହୁତ ସମୟ ଶୋଇପଡ଼ିଛି।
ମାନେ ତାକୁ ଦେଖନ୍ତୁ, ତା ମାନେ ଏକ୍ସପ୍ରେସନଟା ଟିକେ ଖାଲି ଦେଖନ୍ତୁ।
ଦେଖାଯାଉ ଆଜିର ପ୍ଲାନ୍ କ'ଣ ରହିଛି।
ବାଇ।
ବହୁତ ଭାବରେ ପ୍ଲାନ୍ ରହିଛି, ଦେଖାଯାଉ କ'ଣ ହବ। ଆଉ ପିଲା ବସି ପାଠ ପଢିଲେଣି, ପିଲା ବସି ପାଠ ପଢିଲେଣି। ମୁଁ ଟିକେ ପାଠ ପଢିବା ପାଇଁ ଚାହୁଁଛି, ଏକ୍ଜାମ୍ ଆସିଲାଣି ନା, ତଥାପି ଚ୍ୟାଲେଞ୍ଜ ରହିଯାଉଛି, କ'ଣ କରିବା?
ହଉ ହଉ, ତୁ ଆଉ ଡେରି ନ କରି ଯା, ଫ୍ରେଶ୍ ହେଇଆ, ଯିବା ମାର୍କେଟ।
ହଉ।
କିଛି କ'ଣ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଇଏ ହେଉଛି ଆମର ଚିକେନ୍, ଆଉ ଇଏ ସବୁ ସାଲାଡ଼ ପାଇଁ ଆଇଟମ୍ ରଖାହେଇଛି। ଅଦା, ପିଆଜ ଏବେ ସ୍ମୃତି ବାବୁ ଛଡ଼ଉଛନ୍ତି ଆଉ ବିଶ୍ୱଜିତ ବାବୁ ତାକୁ କାଟୁଛନ୍ତି। ଆଉ ପିଆଜଟାକୁ କାଟୁଛନ୍ତି ଯେମିତି କହିବ ଚିକେନ୍ ଲେଗ୍ ପିସ୍ଟାକୁ ପୁରା ସାଇଜ୍ କରି ପିସ୍ କରାହେଉଛି।
ତୁ କାହିଁ ଜାଣିବୁ?
ହୁଁ, କ'ଣ କହୁଛୁ? ଆଜି ବହୁତ ଦିନ ପରେ ଖାଇବା ତ ପୁରା ଏକ୍ସାଇଟମେଣ୍ଟରେ ଦେଖୁଛୁ। ପିଆଜ, ବାପ, ପିଆଜ ମରିଯିବ ରେ। ଦେଖୁଛନ୍ତି ସାଙ୍ଗମାନେ, ଏଠି ଦହି ରଖିଛି।
ହେଲେ ମୁଁ ଟିକେ ଖାଇବି ମୋ
ଏଠି ପିଆଜ ପୁରା କଟା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସ୍ପେଶାଲ ଆଇଟମ୍। ଆଉ ଇଏ ହେଉଛି ଆମର କରିବାକୁ ଯାଉଛନ୍ତି ଏବେ ପତ୍ର ପୋଡ଼ା। ପତ୍ର ପୋଡ଼ା ପାଇଁ କିଛିଟା ମ୍ୟାରିନେସନ୍ କରତେ ପଡ଼ିବ ଚିକେନଟାକୁ ଭଲ ଭାବରେ। ତା ପାଇଁ ସରଞ୍ଜାମ କ'ଣ ଅଛି ଦେଖି ନିଅନ୍ତୁ। ଆଉ ପ୍ରଥମେ ଆଡ଼୍ କରିବା ଅଳ୍ପ ଦହି। ଆଉ ଟିକେ ଦହି ଏବେ ପଡ଼ିଯାଇଛି। ତାପରେ କିଛି ଆଡ଼୍ କରିବା କଟା ହେଇଥିବା ସରୁ ସରୁ ପିଆଜ। ପିଆଜ ପଡ଼ିଗଲା। ତା ଏବେ ଟିକେ ଆଡ଼୍ କରିବା ସୋରିଷ ତେଲ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ମେନ୍ ଇନଷ୍ଟ୍ରୁମେଣ୍ଟଟା ପଡ଼ିବ, ଯାହାର ନାଁ ହେଉଛି କୁହନ୍ତି ସୋରିଷ ବଟା। ଆକୁ ଅଳ୍ପ ଭାବରେ ପକାବ, ବାସ୍, ଥାଉ ଥାଉ। ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ। ଏବେ ଟିକେ ଅଦା ପଡ଼ିବ ଏବେ, ବାସ୍, ଥାଉ ଥାଉ। ଇଏ ହେଉଛି ଆମର ରସୁଣ ପେଷ୍ଟ। ରସୁଣ ଏବେ ପଡ଼ିଯାଇଛି, ଲଙ୍କା ଓ ହଳଦୀ ପଡ଼ିଯାଇଛି। ଆଡ଼୍ କରିବା ଆଉ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପକାଇଦେବା, ବାସ୍। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିଦେଲେ। ଏବେ ଲେମ୍ବୁ ହାଲକା ଉପରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ପୁରା ମସଲାଟା ପୁରା ନା ମ୍ୟାରିନେସନ୍ ପାଇଁ ପୁରା ଭଲସେ ମିକ୍ସ କରା ହୋଇଯାଇଛି। ଚାଲନ୍ତୁ, ଏବେ ଢାଙ୍କୁଣୀ ମାରିଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପଡ଼ିଲାଣି, କଡ଼େଇ ପୁରା ଗରମ ହେଇଯାଇଛି। ବାସ୍, ଏବେ ପୁରା ମିକ୍ସ ଚାଲିଛି। ସାଙ୍ଗମାନେ, ପିଆଜ ଏବେ କଲର୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଆଡ଼୍ କରିବା 2 ଚାମଚ। ବାସ୍। ଇଏ ହେଉଛି ଆମର ଅଦା ପେଷ୍ଟଟା ଏବେ ପଡ଼ିଲା। ସାଙ୍ଗମାନେ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆଡ଼୍ କରିଦେବା ମ୍ୟାରିନେଟ୍ ହୋଇଥିବା ଚିକେନ୍। ସାଙ୍ଗମାନେ, ଏବେ ମ୍ୟାରିନେସନ୍ ହୋଇଥିବା ଚିକେନ୍ଟି ଆଡ଼୍ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ମାଂସରୁ ଏବେ ପୁରା ପାଣି ବାହାରୁଛି। ଏଇ ପାଣିଟା ଭଲ ଭାବରେ ଟିକେ ହାଲକା ରକମର ଶୁଖିବା ପର୍ଯ୍ୟନ୍ତ ତାକୁ ଭଲସେ ଫେଣ୍ଟିବା ଆଉ ତାପରେ ପତ୍ରରେ ନେଇ ପୋଡ଼ିବା। ଓକେ। ଦେଖନ୍ତୁ ସାଙ୍ଗମାନେ, ମାଂସରେ ଏବେ ପାଣି ପୁରା ମରି ଆସିଲାଣି। ତାକୁ ଏବେ ଧୀରେ ଧୀରେ ଘାଣ୍ଟି ଦେଇ ବାହାର କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନଟା ପାଣି ମରି ସାରିଲାଣି। ଏବେ ପତ୍ର ପୋଡ଼ା ପାଇଁ ପ୍ରିପାରେସନ୍ କରିଦେବା। ଇଏ କଦଳୀ ପତ୍ର ଆମେ ନେଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନର ପୁରା ପାଣି ମରିଯାଇଛି। ଏବେ ତାକୁ ପତ୍ରକୁ ଓଜାଡ଼ି ଦେବା। ଦେଖନ୍ତୁ ସାଙ୍ଗମାନେ, ଏଟାକୁ ନେବା, ଏବେ ପତ୍ରରେ ଓଜାଡ଼ି ଦେବା। ଦେଖନ୍ତୁ ସାଙ୍ଗମାନେ, ପତ୍ରରେ ଏବେ ଯେଉଁଟା ଥିଲା ସେଇଠି ଏବେ ଭଲ ଯେଉଁ ମସଲା ହୋଇଥିବା ଚିକେନକୁ ଏବେ ପତ୍ରରେ କାଢ଼ି ଦେଇଛୁ। ଆଉ ଆମେ ତା ପାଇଁ ପତ୍ରରେ ପୋଡ଼ିବା ପାଇଁ କଖାରୁ ପତ୍ର ଆମେ ନେଇଛୁ। ଦେଶୀ ଷ୍ଟାଇଲରେ ପୁରା ହେବ ପତ୍ର ପୋଡ଼ାଟା। ଭଲ ଭାବରେ ରଖିଦେବା। ବାସ୍, ପୁରା ଭଲସେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପତ୍ରଟାକୁ ପୁରା ଭଲ ସେପ୍ରେ ରଖିଦେଇଛନ୍ତି। ତାପରେ ଗୋଟେ ଭଲ ଭାବରେ କଦଳୀ ପତ୍ରକୁ ନେଇ ପକାଇଦେବା। ତାପରେ ତାକୁ ଭଲ ଭାବରେ ସବୁ କଣରୁ ମୋଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପତ୍ରଟିକୁ ଭଲ ଭାବରେ ଷ୍ଟ୍ରଙ୍ଗ ରହିବା ପାଇଁ ଆମେ ଏଇ କାଠିର ବ୍ୟବହାର କରିବା, ଭଲସେ ରହିବ। ଦୁଇ ତିନିଟା କାଠି ଭଲ ଭାବରେ ଗେଞ୍ଜିଦେବା। ଏବେ ମେନ୍ ପ୍ରୋସେସ୍ ହେଉଛି ଏଇଟା, ଯେଉଁଟାକି କଡ଼େଇ ଏବେ ପୁରା ଭଲସେ ଗରମ ହେଇଯିବ। ତାପରେ ଆମେ ଯେଉଁ ପତ୍ର ବାନ୍ଧି କରି ରଖିଛନ୍ତି, ତା ଚିକେନଟାକୁ ଆଣିକି ଏଠି ରଖିବା। ଦେଖନ୍ତୁ ସାଙ୍ଗମାନେ, ବନ୍ଧା ହୋଇଥିବା ଚିକେନ ପତ୍ରରେ ତାକୁ ଏବେ ନେବା। ଗରମ ହୋଇଯାଇଛି କଡ଼େଇ, ତାକୁ ଏବେ ଭଲ ଭାବରେ ରଖିଦେବା। ବାସ୍, ରଖିଦେଲେ, ଭଲ ଭାବରେ ରଖିଦେବେ। ଆକୁ ଏବେ ମିନିମମ୍ 15 ମିନିଟ୍ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଯିବା ଢାଙ୍କୁଣୀ ଖୋଲିକରି ଦେଖିବା କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ପତ୍ରଟି ଭଲ ଭାବରେ ପୋଡ଼ିଗଲାଣି। ଆଉ 5 ମିନିଟ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ଏଇଠି ଟିକେ ଟିକେ ପାଣି ବାହାରୁଛି। ପାଣିଟା ମରି ସାରିଲା ପରେ ଆମେ ପ୍ଲେଟ୍ରେ ବାହାର କରି ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପତ୍ର ପୋଡ଼ା ଚିକେନ୍ ପୁରା ରେଡ଼ି। ଏବେ ପ୍ଲେଟ୍କୁ ଆମେ ଭଲ ଭାବରେ ପରସି ନେବା। ଦେଖନ୍ତୁ ସାଙ୍ଗମାନେ, ପତ୍ର ପୋଡ଼ା ଚିକେନ୍ ପୁରା ରେଡ଼ି। ଏବେ ଥାଳିକି ଓହ୍ଲେଇ ନେବା। ବହୁତ ଗରମ ଭାଇ ସାହେବ, ବାହାର କରି ହେଉନି, ତାତି ଯାଉଛି ପୁରା। ଓ। ସାଙ୍ଗମାନେ, ଏବେ ଚିକେନଟା ମ୍ୟାରିନେସନ୍ କରାହେବ ଚିକେନ୍ ତରକାରୀ ପାଇଁ। ଇଏ ହେଉଛି ଆମର ଲେଗ୍ ପିସ୍ ରହିଯାଇଛି, ଇଏ ସବୁ ପିସ୍ ରହିଯାଇଛି। ଚାଲ, ଗୋଟି ଗୋଟି କରିକି ମ୍ୟାରିନେଟ୍ ପକେଇକି ମିକ୍ସ କରିବା। ଆଉ ଏବେ ପୁରା ଚିକେନଟା ପଡ଼ିଲାଣି। ତ ସାଙ୍ଗମାନେ, ପୁରା ଲେଗ୍ ପିସ୍ଟା କୋଉଭଳିଆ ଦେଖାଯାଉଛି? ଲେଗ୍ ପିସ୍ଟା ସାଇଜ୍ ବହୁତ ବଡ଼ ଅଛି। ଆଉ ଏଇ ଗୋଟେ ଲେଗ୍ ପିସ୍ ପଡ଼ିଲା। ଆଉ ଏବେ ଦହି ପଡ଼ିବ, ଦହି କାଟିକି ପକେଇବା। ଆଉ ଏଇଟା ଏବେ ପଡ଼ିବାକୁ ଯାଉଛି। ଦହି ପଡ଼ିଲା, ବାସ୍ ବାସ୍, ସେତିକି। ଆଉ ଟିକେ ପକ। ଏଇ ହେଲା, ଦହି ପଡ଼ିଗଲା। ବାସ୍, ଦହିଟା ହେଉଛି ମ୍ୟାରିନେସନ୍ ମେନ୍, ପୁରା ମେନ୍ ଜିନିଷଟା। ଇଏ ହେଉଛି ଆମର ଚିକେନ୍ ମସଲା। ଚିକେନ୍ ମସଲା ଗୋଟେ ପକେଇଦେବା। ପକା, ଚିକେନ୍ ମସଲା ପଡ଼ିଗଲା। ଲଙ୍କାଗୁଣ୍ଡ ଏବେ ପଡ଼ିବାକୁ ଯାଉଛି। ଲଙ୍କାଗୁଣ୍ଡ ପଡ଼ିଲା, ପୁରା ରାଗ ଅନୁସାରେ ପକେଇଦେବେ ସେଠି। ଏଇଟା ଅପସନାଲ୍ ଅଛି, ମାନେ କଲର୍ ଆସିବା ପାଇଁ ହାଲକା ଉପରେ ପକେଇବା। ଇଏ ହେଉଛି ହଳଦୀ ଗୁଣ୍ଡ, କଲର୍ ବଢ଼ିଆ ଦେଖାଯାଉଛି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ପୁରା ଲୁଣ ପଡ଼ିଗଲା। କିଛିଟା କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଉ ସୋରିଷ ତେଲ ଏବେ ପଡ଼ିବ। ହାଲକା ଉପରେ ସୋରିଷ ତେଲ ପକେଇବା। ତାପରେ ଏବେ ଭଲ ଭାବରେ ପୁରା ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ଦେଖାଯାଉଛି। ଭଲ ଭାବରେ ଉପର ତଳ କରିଦିଅନ୍ତୁ। ଆଉ ଆମର ସ୍ମୃତି ବାବୁ ପୁରା ଚଲେଇଛନ୍ତି। ଆଉ ଓ ଭାଇ ସାଫ, ଲେଗ୍ ପିସ୍ଟା ଦେଖ। ଲେଗ୍ ପିସ୍ଟା ସାଙ୍ଗମାନେ ଦେଖିବେ କୋଉଭଳିଆ ଦେଖାଯାଉଛି। ଚାଲନ୍ତୁ, ଖାଇଲା ବେଳେ ଜଣା ପଡ଼ିବ କୋଉଭଳିଆ କେମିତି ହେଇଛି। ଆଉ ପୁରା ଭଲ ଭାବରେ ମିକ୍ସ କରିଦେଇକି ମିକ୍ସ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଚିକେନଟା ଭଲ ଭାବରେ ପୁରା ଫେଣ୍ଟି ଦିଆଯାଇଛି। ହାଲକା ଉପରେ ଲେମ୍ବୁ ଟିକେ ପକାଇଦେବା। ଲେମ୍ବୁ ପକାଇ ଦେଇକି ତାକୁ ପୁରା ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ରଖିଦେବା। ଏବେ ତାକୁ ଘୋଡ଼େଇ ଦେବା ଭଲସେ। ଆଉ ଢାଙ୍କୁଣୀ ଦେବା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଏବେ ଲାଗିଯାଇଛି, କଡ଼େଇ ବି ବସିଯାଇଛି। ଏବେ କଡ଼େଇ ପୁରା ଗରମ ହେଇଗଲାଣି। ତେଲ ଏବେ ପକାଇବା। ଆଉ ଏଇ କଡ଼େଇଟା ବସିଛି କେବଳ ଚିକେନ୍ ଲେଗ୍ ପିସ୍ ହେବା ପାଇଁ। ଓକେ ସାଙ୍ଗମାନେ, ତେଲ ଏବେ ପକାଇ ନେବା। ଦେଖ, ଏବେ ତେଲ ପୁରା ଭଲ ଭାବରେ ଗରମ ହୋଇଯାଇଛି। ଗୋଟା ମସଲା ଏବେ ଛାଡ଼ିଦେବା। ପିଆଜ ଏବେ ପକାଇବା। ଆମର ପିଆଜ ପେଷ୍ଟ କରି ପକାଇଲେ ଚିକେନଟା ଭଲ ଭାବରେ ପୁରା ଗ୍ରେଭି ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ପତ୍ର ପୋଡ଼ା କରିଥିଲେ, ସିଏ ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ବାହାର କରି ଦେଖିବା କେଉଁଭଳି ଭାବରେ ହେଇଛି ପ୍ରିପାରେସନ୍। ଦେଖ, ଏଇ ଦେଖନ୍ତୁ, ପୁରା ପତ୍ରଟା ପୁରା ଭଲ ଭାବରେ ପୁରା ପୋଡ଼ିଯାଇଛି, ଦେଖିପାରୁଥିବେ। ସବୁ ବାହାର କରିନେବା। ଓ ଭାଇ, ପୁରା ବାସ୍ନାରେ ଆପଣଙ୍କ ପେଟ ପୁରା ପୁରିଯିବ। ସାଙ୍ଗମାନେ, ଦେଖିପାରୁଥିବେ, ପତ୍ର ପୋଡ଼ାଟା ଦେଖନ୍ତୁ କେଉଁଭଳି ଭାବରେ ଦେଖାଯାଉଛି। ବହୁତ ତାତିଛି, ଗରମ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ଲେଟ୍କୁ ବାହାର କରିନେବା। ବହୁତ ମାଇଣ୍ଡ ବ୍ଲୋଇଂ ବାସ୍ନା ପୁରା। ଦେଖନ୍ତୁ ସାଙ୍ଗମାନେ, ପତ୍ରଟା ଟିକେ ଦେଖନ୍ତୁ କେଉଁଭଳି ପୋଡ଼ିଯାଇଛି। ବଢ଼ିଆ ଫ୍ଲେଭର୍ ପୁରା ବଢ଼ିଆ ଆସୁଛି। ଆପଣ ଖାଇନେ ବି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ହାଲକା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଭଲ ଭାବରେ, ବାସ୍। ତାପରେ ଏବେ ସମୟ ହେଇଯାଇଛି ଟେଷ୍ଟ କରିବାର। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଟେଷ୍ଟ କରିନେବା। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମେ ତିନି ଜଣ ଭିଡ଼ିଓରେ ଥିଲୁ, ହେଲେ କିନ୍ତୁ ଦୁଇ ଜଣ ଖାଉଛୁ। ଆପଣମାନେ ଗୋଟେ କଥା କହିନେଉଛି ଯେ ସ୍ମୃତି ଜୀବନ ଆରମ୍ଭ ହେବା ଦିନଠୁ ସିଏ ଚିକେନ୍ ଖାଏ ନାହିଁ। ଏଇଟା ହେଉଛି ତାର ଅଫସୋସ।
ଦେଖାଯାଉ ସେ କେବେ ଖାଉଛି।
ହଉ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି, ରହି ହେଉନି ନା, ଚିକେନର ପୋଡ଼ା ସ୍ମେଲ୍ ଦେଖି ଆଉ ରହି ହେଉନି।
ସମ୍ଭାଳି ହଉନି।
ଚିକେନ୍ ପୁରା ଟେଣ୍ଡରନେସଟା ପୁରା ଦେଖନ୍ତୁ, ଜାଣିପାରିବେ, ପୁରା ବହୁତ ମସ୍ତ ଲାଗୁଛି। ଚାଲନ୍ତୁ, ଟେଷ୍ଟ କରି କହିନେବା ଯେ କେଉଁଭଳି ଭାବରେ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏ ପୁରା ପତ୍ର ପୋଡ଼ା, ତାର ପୁରା ବାସ୍ନା ପୁରା ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଟେଷ୍ଟ କରିବା।
କେମିତି ଲାଗୁଛି?
ବହୁତ ବଢ଼ିଆ। ଆପଣମାନେ ଥିଲେ ହିଁ ଜାଣିପାରିବେ ଆଉ ଟେଷ୍ଟ କରି କହିପାରିବେ ଯେ କେଉଁଭଳି ଭାବରେ ଲାଗୁଛି। ତତେ କେମିତି ଲାଗୁଛି କହ। ଛାଡ଼ଖାଇ ସ୍ପେଶାଲ କେମିତି ଲାଗୁଛି କହ।
ପୁରା ବୋବାଲ।
ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପିଆଜର ପୁରା କଲର୍ ହେଇ ଆସିଲାଣି। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ଏବେ ପକାଇବା। ଇଏ ହେଉଛି ଆମର। ସାଙ୍ଗମାନେ, ଏବେ ହଳଦୀ ଗୁଣ୍ଡ ପଡ଼ିଲା। ରାଗ ଅନୁସାରେ ପକାଇବେ। କଞ୍ଚା ଲଙ୍କା ଏବେ ଆଡ଼୍ କରାଯାଇଛି ସାରିଲାଣି। ଚାଲନ୍ତୁ, ମସଲାର ପୁରା ବାସ୍ନା ବଢ଼ିଆ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମସଲାରେ ଏବେ ତେଲ ବାହାରିଲାଣି। ଏବେ ବିଲାତି ଆଡ଼୍ କରିନେବା। ଚାଲନ୍ତୁ, ଟେଷ୍ଟ କରିଦେବା ଟିକେ। କେମିତି ଲାଗୁଛି ଛାଡ଼ଖାଇ ଆଜି ସ୍ପେଶାଲଟା କେମିତି କଟିଲା?
ବୋବାଲ, ପୁରା ବୋବାଲିଆ ଅଛି।
ଇଏ ହେଉଛି ସାଲାଡ଼।
ଆଉ ସମ୍ଭାଳି ହଉନି।
Chicken leg piece.
ବୋବାଲ ବୋବାଲ ହେଇଛି, ମସ୍ତ।
ମାନେ ଶୀତ ଦିନରେ ଛାତ ଉପରେ ବସିକି ସାଙ୍ଗମାନଙ୍କ ସହିତ ଖାଇକି ଖାଇବା ଯୋଉ ମଜା, ପୁଣି ସେ ଚିକେନ୍ ଲେଗ୍ ପିସ୍ ଓ ଭାଗ୍ୟରେ ଥିଲେ ମିଳୁଛି।
ଯୋଉ ମଜା, କିନ୍ତୁ ଗୋଟେ ଅଫସୋସ ରହିଗଲା, ସ୍ମୃତିଟା ଖାଇପାରିଲାନି, ମନଟା ଭାରି ଦୁଃଖ ଲାଗୁଛି।
କ'ଣ କରିବା, ସେ ତ ପ୍ରଥମରୁ ଖାଏନି, ଆଉ ତାକୁ କ'ଣ କରିପାରିବା?
2,000 years.
ମାନେ ଆଉ ରୋଷେଇ କାର୍ଯ୍ୟକ୍ରମ ସରିଲାଣି, ଖାଇ ପିଇ ସାରିଲୁଣି। ମୁଁ ତ ମସୁରୀ ବିଷୟରେ ପଶିଗଲିଣି, ନିଦ ପୁରା ଜୋରସୋରରେ ଆସିଲାଣି। ଆଉ ବିଶ୍ୱଜିତ ବାବୁ ବି ସେପଟରେ ଆଉ ସ୍ମୃତି ବି ଶୋଇଲେଣି। ମୁଁ ମସୁରୀ ଟାଙ୍ଗି ନେଇଛି, ଦେଖିପାରୁଥିବେ। ମୁଁ ଶୋଇବାକୁ ଯାଉଛି। ଆଉ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରିକି ଆମକୁ ଜଣାନ୍ତୁ ଆଉ କେଉଁଭଳି ଭାବରେ ଭିଡ଼ିଓ ଚାହୁଁଛନ୍ତି। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କୁ। Tata, bye bye, good night.